ଅରୂପା ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଉତ୍ପାଦକ ସଂଘ ଭୁବନେଶ୍ଵର ତରଫରୁ ବ୍ରହ୍ମପୁରଠାରେ ବ୍ରହ୍ମପୁର ବାଣିଜ୍ୟ ମେଳା-୨୦୨୫ ଅନୁଷ୍ଠିତ ହେବ। ଏଥିରେ ସର୍ବଭାରତୀୟ ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ବସ୍ତ୍ରର ବିଶାଳ ପ୍ରଦର୍ଶନୀର ଆୟୋଜନ କରାଯିବ। ଅରୂପା 1990 ମସିହାଠାରୁ ଓଡ଼ିଶାର 30ଟି ଜିଲ୍ଲାରେ ହସ୍ତଶିଳ୍ପ ଓ ବୁଣାକାରମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଅଛି। ହସ୍ତଶିଳ୍ପ ସାମଗ୍ରୀ ବିକ୍ରିବଟାଠାରୁ ଆରମ୍ଭ କରି କୌଶଳ ବୃଦ୍ଧି, ନୂତନ ଡିଜାଇନ୍ ପ୍ରସ୍ତୁତି, ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଆୟୋଜନ କରି ହସ୍ତଶିଳ୍ପ ପରିବାର ଏବଂ ବୁଣାକାରଙ୍କ ପରିବାରଙ୍କୁ କରୋନା ସହାୟତା ପ୍ରଦାନ କରିଆସୁଅଛି। ଆସନ୍ତା ନଭେମ୍ବର 15 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ବାଣିଜ୍ୟ ମେଳା-୨୦୨୫ ଆୟୋଜନ ହେବାକୁ ଯାଉଅଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ହସ୍ତଶିଳ୍ପ କାରିଗର, ବୁଣାକାର ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରିବେ।
ଆଜ୍ଞା, କଣ କହିବେ, କଣ କାର୍ଯ୍ୟକ୍ରମ ସମ୍ମିଳନୀ? କୁହନ୍ତୁ, କୁହନ୍ତୁ ଆଜ୍ଞା।
ଆଜି କଣ ପ୍ରେସ୍ ମିଟ୍ ଡାକିଥିଲେ, କଣ ଉଦ୍ଦେଶ୍ୟ ନେଇ କଣ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅରୂପା ତରଫରୁ ଆମେ ଜାତୀୟ ସ୍ତରୀୟ ବାଣିଜ୍ୟ ମେଳା ଆରମ୍ଭ କରିବାକୁ ଯାଉଛୁ। ଇଏ ଚର୍ଚ୍ଚ ଗ୍ରାଉଣ୍ଡରେ ଆସନ୍ତା 15 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 12 ଦିନ ବ୍ୟାପୀ ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଆୟୋଜନ କରିବାକୁ ଯାଉଛୁ। ବିଶେଷ କରି ଆମକୁ ଏହି ପ୍ରୋଗ୍ରାମ ପାଇଁ MSME DFO, government of ଓଡ଼ିଶାର ବିଭିନ୍ନ ବିଭାଗ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ଯେଉଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଯେଉଁ କାରିଗର ଅଛନ୍ତି, MSME ଉଦ୍ୟୋଗୀ ଅଛନ୍ତି, ତାଙ୍କର ସ୍ୱ ଉତ୍ପାଦିତ ଦ୍ରବ୍ୟ ଏଠି କେମିତି ସେମାନେ ବିକ୍ରି କରାଯାଇପାରିବ ଏବଂ ତାଙ୍କର ଅର୍ଥନୈତିକ ମାନଦଣ୍ଡ କେମିତି ସୁଦୃଢ଼ ହୋଇପାରିବ। ଅରୂପା ଆଜକୁ 35 ବର୍ଷ ଧରି ତାର କାର୍ଯ୍ୟକ୍ରମ ଜାରି ରଖିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଭାରତର ବିଭିନ୍ନ ରାଜ୍ୟରେ ଏମିତି ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଆୟୋଜନ କରି ସିଧାସଳଖ ଭାବରେ କାରିଗର ଏବଂ ବୁଣାକାର ଏବଂ MSMEର ଏଣ୍ଟରପ୍ରେନରମାନଙ୍କୁ ଆମେ ସୁଯୋଗ ଦେଉଥାଉ। ତେଣୁ ବ୍ରହ୍ମପୁରରେ ଆମେ ଚର୍ଚ୍ଚ ଗ୍ରାଉଣ୍ଡରେ ଆସନ୍ତା 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, 26 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ହସ୍ତ ଆୟୋଜନ କରିବାକୁ ଯାଉଛୁ।
ବିଶେଷ କରି ଓଡ଼ିଶାର ପିପିଲିର ଗନ୍ଦୁଆ, ଖଣ୍ଡପଡ଼ାର କାଠକାମ, ଗୁଜୁରାଟୀ ଅଳଙ୍କାର, ବେଙ୍ଗଲ ଶାଢ଼ୀ, କଲିକତାର ଲାଖ ଚୁଡ଼ି, ବନାରସ ଶାଢ଼ୀ ଏବଂ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍, କଟକର ଶାଢ଼ୀ ଏବଂ ସିଲ୍କ ଶାଢ଼ୀ, କଟକର ମାଣିଆବନ୍ଧର ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ, କଟନ ଶାଢ଼ୀ ଏବଂ ସିଦ୍ଧ ଶାଢ଼ୀ, ଅଗରବତୀ, ଫିନାଇଲ, କତା କାମ, ପଥର ଖୋଦେଇ, ସାହାରଙ୍ଗପୁରର କାଠ କାମ ଓ ସୋଫା ସେଟ୍, ୟୁପି ଭଦୋଇର କାର୍ପେଟ, ମୁରାଦାବାଦର ପିତ୍ତଳ କାମ, ମହାରାଷ୍ଟ୍ରର ବେଡସିଟ୍, ହରିୟାଣାର ଡ୍ରେସ୍ ସେଟ୍ ଏବଂ ବେଡସିଟ୍, ଆନ୍ଧ୍ରପ୍ରଦେଶର ଡ୍ରେସ୍ ଏବଂ ଶାଢ଼ୀ ଏବଂ ଆହୁରି ଅନେକ ହସ୍ତଶିଳ୍ପ, ହସ୍ତତନ୍ତ ଏବଂ ଏସ୍ଏସ୍ଏମ୍ର ଉଦ୍ୟୋଗୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏଠାରେ ପ୍ରଦର୍ଶନ କରାଯିବ। ପ୍ରତ୍ୟେକ ଦିନ 10 ଘଣ୍ଟିକାରୁ ରାତ୍ର 9 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହା ସହିତ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ସଙ୍ଗୀତ, ବକ୍ତୃତା, ନୃତ୍ୟ, ମେହେନ୍ଦି, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ଆୟୋଜନ କରି ଅରୂପା ତରଫରୁ କୃତି ପିଲାମାନଙ୍କୁ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ନଭେମ୍ବର 15 ତାରିଖ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଉଦ୍ଘାଟନ ହେବ ବୋଲି ଅରୂପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ ସାହୁ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।